କଣ୍ଟାଗୁଡ଼ା ଯୁବକ ସଂଘ ପକ୍ଷରୁ ବୃକ୍ଷରୋପଣ। ଅଁଳାବାଡ଼ି କଲୋନୀ କଣ୍ଟାବୁଡ଼ା ତ୍ରିନାଥ ମନ୍ଦିର ସନ୍ନିକଟ ଖେଳ ପଡ଼ିଆ ନିକଟରେ ଥିବା ଖାଲି ସ୍ଥାନରେ କଣ୍ଟାଗୁଡ଼ା ଯୁବକ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରସ୍ୱତୀ ବିଦ୍ୟା ମନ୍ଦିରର ଅବସରପ୍ରାପ୍ତ ତଥା ରାଷ୍ଟ୍ରପତି ଓ ରାଜ୍ୟପାଳ ପୁରସ୍କାରପ୍ରାପ୍ତ ଶିକ୍ଷକ ଡକ୍ଟର ଅଶୋକ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ନଳିନୀକାନ୍ତ ସେନାପତି ଏବଂ ମିଡ଼ିଆ ହାଉସ୍ ଦାମନଯୋଡ଼ିର ଉପସଭାପତି ସୁଦର୍ଶନ ସେନାପତି ଯୋଗ ଦେଇଥିଲେ। ତାଙ୍କ ସହ କଣ୍ଟାଗୁଡ଼ା ଗ୍ରାମର ଦୁଇ ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀ ଅଭିମନ୍ୟୁ ରାଜୁ ଏବଂ କୃତିବାସ ରାଜୁ ଉପସ୍ଥିତ ଥିଲେ। କଣ୍ଟାଗୁଡ଼ା ଯୁବକ ସଂଘ ପକ୍ଷରୁ ମୁରଲୀ ଲମ୍ତା, ମାନସ ରାଜୁ, ନରେଶ ପାତ୍ର, ହରିଶ ନାୟକ, ରାଜେଶ ପୂଜାରୀ, ଦୀନବନ୍ଧୁ ଲମ୍ତା, ଦେବେନ୍ଦ୍ର ଦଳେଇ ଏବଂ କଣ୍ଟାଗୁଡ଼ା ଗ୍ରାମର ସଚେତନତା ଭିତ୍ତିକ ଲେଖକ ଓ ଗୀତିକାର ଦେବେନ୍ଦ୍ର କୁମାର ରାଜୁ ପ୍ରମୁଖ ଉପସ୍ଥିତ ରହି ଚାରା ରୋପଣ କରିଥିଲେ। ନିଜ ଅଞ୍ଚଳ ସମେତ ପାରିପାର୍ଶ୍ୱିକ ଅଞ୍ଚଳକୁ ସବୁଜ କରିବା ସହ ପରିବେଶ ସୁରକ୍ଷା ଦିଗରେ ଆମ ସଂଘ ଲକ୍ଷ୍ୟ ରଖି ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟ କରିଥାଏ ବୋଲି ସଂଘ ସଭ୍ୟ ଦେବେନ୍ଦ୍ର ରାଜୁ କହିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।